ଟ୍ରମ୍ପଙ୍କ ଧମକ ଆଖି ଦେଖାଇଲା ଇରାନ। ପରମାଣୁ ଚୁକ୍ତି ପାଇଁ ଟ୍ରମ୍ପଙ୍କ ପ୍ରସ୍ତାବକୁ କଲା ଖାରଜ। ବୋମାମାଡ଼ ନେଇ ଟ୍ରମ୍ପଙ୍କ ଚେତାବନୀ, ରେଡି ଟୁ ଲଞ୍ଚ ମୋଡ୍ରେ ଇରାନର ମିସାଇଲ୍। ଆମେରିକା ଇରାନ ମଧ୍ୟରେ ହେବାକୁ ଯାଉଛି କି ଯୁଦ୍ଧ? ପରମାଣୁ ଚୁକ୍ତି ନେଇ ଆମେରିକା ଓ ଇରାନ ମଧ୍ୟରେ ସମ୍ପର୍କ ବିଗିଡ଼ିବାରେ ଲାଗିଛି। ପରମାଣୁ କାର୍ଯ୍ୟକ୍ରମ ସମ୍ପର୍କରେ ଆମେରିକାର ଚିଠି ନେଇ ଆଲୋଚନା କରିବାକୁ ସିଧା ମନା କରିଦେଇଛନ୍ତି ଇରାନ ରାଷ୍ଟ୍ରପତି ମସୁଦ ପେଜେକ୍ସିଆନ। ଏହାପରେ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ଆଶଙ୍କା ବଢ଼ିବାରେ ଲାଗିଛି। ବୋମାମାଡ଼ ଧମକ, ମିସାଇଲ ଜବାବ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିକଟରେ ଇରାନକୁ ପରମାଣୁ ଚୁକ୍ତି କରିବାକୁ ପ୍ରସ୍ତାବ ଦେଇଥିଲେ। ଚୁକ୍ତି ନେଇ ସହମତ ନହେଲେ ଇରାନ ଉପରେ ବୋମାମାଡ଼ କରିବାକୁ ଚେତାବନୀ ଦେଇଥିଲେ ଟ୍ରମ୍ପ। ଏଭଳି ବୋମାମାଡ଼ ହେବ ଯାହା ସେମାନେ କେବେ ଦେଖିନଥିବେ ବୋଲି ଟ୍ରମ୍ପ କହିଥିଲେ। ଏହାସହ ଇରାନ ଉପରେ ସେକେଣ୍ଡାରୀ ଟାରିଫ ଲଗାଇବେ ବୋଲି ଚେତାବନୀ ଦେଇଛନ୍ତି। 4 ବର୍ଷ ପୂର୍ବରୁ ଏଭଳି ଟାରିଫ ଲଗାଯାଇଥିଲା। ତେବେ ଟ୍ରମ୍ପଙ୍କ ଧମକର କିଛି ଘଣ୍ଟା ପରେ ହିଁ ଜବାବ ରଖିଛି ଇରାନ। ଆମେରିକାର ପ୍ରସ୍ତାବକୁ ଖାରଜ କରିବା ସହ ସିଧାସଳଖ ଆଲୋଚନାକୁ ଖାରଜ କରିଛନ୍ତି ଇରାନ ରାଷ୍ଟ୍ରପତି ମସୁଦ ପେଜେକ୍ସିଆନ। ତେବେ ଓମାନ ମଧ୍ୟସ୍ଥତାରେ ପରୋକ୍ଷ ଆଲୋଚନା ନେଇ ସେ ସଂକେତ ଦେଇଛନ୍ତି। ଏହାସହ ଇରାନ ନିଜ ମିସାଇଲ ଲଞ୍ଚର ଲୋଡ୍ କରିଥିବା ଜଣାପଡ଼ିଛି। ଆମେରିକା ଇରାନ ମଧ୍ୟରେ କାହିଁକି ବିବାଦ? 2015ରେ ଆମେରିକା, ଇରାନ, ୟୁକେ, ଫ୍ରାନ୍ସ, ଜର୍ମାନୀ, ଚୀନ ଓ ରୁଷ ମଧ୍ୟରେ ପରମାଣୁ ଚୁକ୍ତି ହୋଇଥିଲା। ଏଥିରେ ଇରାନ ନିଜର ପରମାଣୁ କାର୍ଯ୍ୟକ୍ରମ ସୀମିତ ରଖିବାକୁ ସହମତ ହୋଇଥିଲା। ବଦଳରେ ଟ୍ୟାକ୍ସ ସମ୍ପର୍କିତ ଆଶ୍ୱସ୍ତି ଦେବାକୁ କୁହାଯାଇଥିଲା। ଏହାପରେ ଆମେରିକା ସମେତ ଅନ୍ୟ ଦେଶ ଇରାନ ଉପରେ ଲାଗିଥିବା କଟକଣା କୋହଳ କରିଥିଲେ। ତେବେ ରାଷ୍ଟ୍ରପତି ଭାବେ ପ୍ରଥମ କାର୍ଯ୍ୟକାଳ ସମୟରେ ଟ୍ରମ୍ପ ଚୁକ୍ତିରୁ ବାହାରି ଯାଇଥିଲେ। ଏହାପରେ ଇରାନ ଉପରେ ପୁଣି କଟକଣା ଲଗାଯାଇଥିଲା। ଇରାନ ନିଜ ପରମାଣୁ କାର୍ଯ୍ୟକ୍ରମ ବଢ଼ାଇଥିଲା। ଏବେ ଇରାନ ବ୍ୟାପକ ଭାବେ ୟୁରାନିୟମ ଠୁଳ କରୁଛି, ଯାହା 2015ରେ ସ୍ଥିର ହୋଇଥିବା ସୀମାଠାରୁ ବେଶ୍ ଅଧିକ। କାହା ପାଖରେ କେତେ ଯୁଦ୍ଧାସ୍ତ୍ର? ଆମେରିକାର ବୋମାମାଡ଼ ଚେତାବନୀ, ଇରାନର ମିସାଇଲ ଉତ୍ତର। ଏହାପରେ ଉଭୟ ଦେଶ ମଧ୍ୟରେ ଯୁଦ୍ଧ ନେଇ ଆଶଙ୍କା ବଢ଼ିବାରେ ଲାଗିଛି। ତେବେ ପ୍ରଶ୍ନ ଉଠୁଛି, ଯଦି ଯୁଦ୍ଧ ହୁଏ ତେବେ କାହା ପାଖରେ କେତେ ଯୁଦ୍ଧାସ୍ତ୍ର? କୁହାଯାଉଛି, ଇରାନ ପାଖରେ ପୁରା ମଧ୍ୟପ୍ରାଚ୍ୟରେ ବାଲିଷ୍ଟିକ୍ ମିସାଇଲର ସବୁଠୁ ବଡ଼ ଭଣ୍ଡାର ରହିଛି। 3000ରୁ ଅଧିକ ବାଲିଷ୍ଟିକ୍ ମିସାଇଲର ଶସ୍ତ୍ରାଗାର ରହିଛି। ଗତ 10 ବର୍ଷ ମଧ୍ୟରେ ଇରାନ ମିସାଇଲର ମାରକ କ୍ଷମତାକୁ ବଢ଼ାଇଛି। ଇରାନ ପାଖରେ ଫତେ 110ର ମିସାଇଲ ଅଛି, ଯାହାକୁ ଖୁବ୍ କମ୍ ସମୟ ମଧ୍ୟରେ ମୋବାଇଲ ଲଞ୍ଚରରୁ ଛଡ଼ାଯାଇପାରିବ। ତେବେ ଇରାନ ପରମାଣୁ ବୋମା ପ୍ରସ୍ତୁତ କରିଛି କି ନାହିଁ, ତାହା ଏବେ ବି ରହସ୍ୟ ଘେରରେ ରହିଛି। ଇରାନକୁ ମିସାଇଲ ଉତ୍ପାଦନରେ ଆତ୍ମନିର୍ଭର କରିବା ଦିଗରେ ଚୀନ ଓ ଉତ୍ତର କୋରିଆର ସହଯୋଗ ମିଳୁଛି। ଆମେରିକା ପାଖରେ ବି ମିସାଇଲର ବିଶାଳ ଭଣ୍ଡାର ରହିଛି। ଆନ୍ତଃମହାଦେଶୀୟ ବାଲିଷ୍ଟିକ୍ ମିସାଇଲ ସହ ବୁଡ଼ା ଜାହାଜରୁ ଟାର୍ଗେଟ କରିପାରୁଥିବା ମିସାଇଲ ବି ରହିଛି। ଏହାସହ ଆମେରିକା ପାଖରେ ground based mid course defence ବ୍ୟବସ୍ଥା ରହିଛି। ଏଥିରେ ରାଡାର ଓ ସାଟେଲାଇଟ୍ର ଉପଯୋଗ କରି ଶତ୍ରୁପକ୍ଷର ମିସାଇଲକୁ ରୋକିବା ନେଇ ଡିଜାଇନ୍ କରାଯାଇଛି। ଜଳ, ସ୍ଥଳ ଓ ଆକାଶରୁ ହମଲା କରିପାରୁଥିବା ମିସାଇଲ ପ୍ରସ୍ତୁତ କରିଛି ଆମେରିକା। ଆମେରିକା ପାଖରେ ଅତ୍ୟାଧୁନିକ ରାଡାର ସିଷ୍ଟମ ରହିଛି, ଯାହାଦ୍ୱାରା ଯେକୌଣସି ମିସାଇଲକୁ ଟ୍ରାକ୍ କରିବା ସହ ଶେଷ କରିହେବ। ତେଣୁ ଇରାନ ଆମେରିକା ଉପରେ ଆକ୍ରମଣ କଲେ ବି ଏହା ସେଭଳି ପ୍ରଭାବ ପକାଇ ପାରିବନି ବୋଲି ପ୍ରତିରକ୍ଷା ବିଶେଷଜ୍ଞ କହିଛନ୍ତି।